ରୀତି ଯୁଗରେ ହାସ୍ୟ ଓ ବ୍ୟଙ୍ଗ କବି ଭାବେ ସମସ୍ତଙ୍କ ହୃଦୟକୁ ପ୍ରକମ୍ପିତ କରିବାର ପାଣ୍ଡିତ୍ୟ ଦେଖାଇଛନ୍ତି ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର, ଯାହାକୁ ନେଇ ଆଜି ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ନିକଟସ୍ଥ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପ୍ରାଙ୍ଗଣରେ ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ରଙ୍କର 245ତମ ଜନ୍ମଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଯାହା ପୂର୍ବ ଇତିହାସର କଥୋପକଥନ ଭିତରେ ଗଞ୍ଜାମ ଜିଲ୍ଲାର ଆଠଗଡ଼ ମଥୁରା ଗ୍ରାମରେ 1781 ମସିହାରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ କର୍ମସ୍ଥଳ ପାଲଟିଥିଲା ନୟାଗଡ଼ର ଇଟାମାଟି। ପିଲାଟି ଦିନରୁ ସେ ସଂସ୍କୃତ ଭାଷାରେ କାବ୍ୟ କବିତା ଭଳି ଚୌପଦୀ, ଭଜନ ଜଣାଣର ସ୍ରଷ୍ଟା ପାଲଟିଥିଲେ। ଏପରିକି ସାହିତ୍ୟର ଜନକ ଭାବେ ରାଘବ ବିଳାସ ଓ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନାମକ ଦୁଇଟି ବୃହତ ସାହିତ୍ୟର ଅମୂଲ୍ୟ ସମ୍ପଦ ମଧ୍ୟ ସୃଷ୍ଟି କରିବାର ଧୈର୍ଯ୍ୟ ଦେଖାଇଛନ୍ତି। କବି ଯଦୁମଣିଙ୍କ ଅଳଙ୍କାର ସଦୃଶ ଥିବା ପ୍ରତ୍ୟେକଟି କାବ୍ୟ କବିତାକୁ ନେଇ ଆଜି ସମଗ୍ର ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଆଠଗଡ଼ ମଥୁରା ଗ୍ରାମ ମଧ୍ୟ ଗର୍ବିତ ହେଉଛି, ଯାହାକି ସମାଜରେ ପ୍ରତିଷ୍ଠିତ ଥିବା ଆଗାମୀ ଯୁବପିଢ଼ିଙ୍କୁ କବି ଯଦୁମଣିଙ୍କର ପ୍ରତ୍ୟେକଟି କାବ୍ୟ କବିତା ଲେଖା ନିଶ୍ଚିନ୍ତ ରୂପେ ଶିକ୍ଷଣୀୟ ବାର୍ତ୍ତା ଦେବ ବୋଲି ବୁଦ୍ଧିଜୀବୀଙ୍କ ମଧ୍ୟରେ ମତପ୍ରକାଶ ପାଇଛି। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।